ଆଳସରଙ୍ଗ ବିଲ ହରଚଣ୍ଡୀ ମେଳଣ ପଡ଼ିଆଠାରେ ପଞ୍ଚସଖା କୃଷକ ମହାସଂଘ ପକ୍ଷରୁ ଅଖିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସମେତ ବିଭିନ୍ନ ନେତୃବୃନ୍ଦ ଯୋଗଦାନ କରିଥିଲେ। ପଣ୍ଡିତ ବାସୁଦେବ ମହାପାତ୍ରଙ୍କ ନାତି ଆଇନଜୀବୀ ବିନୟ ନୃସିଂହ ମହାପାତ୍ରଙ୍କ ଅଧ୍ୟକ୍ଷତା କରି କହିଥିଲେ, ଆଜିର ତିଥିରେ ବିଶ୍ୱର ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ପାଇଁ ରଥ ନିର୍ମାଣର ଶୁଭାରମ୍ଭ ସହ 21 ଦିନ ବ୍ୟାପୀ ଚନ୍ଦନଯାତ୍ରା ଆରମ୍ଭ ହୋଇଛି। ଏହି ତିଥିରେ ମାନ୍ୟବର ସାଂସଦ ଓ ବିଧାୟକଙ୍କ ଦ୍ୱାରା ଅଖିମୁଠି ଅନୁକୂଳ ହୋଇଅଛି। ବିଶେଷ କରି ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀମାନଙ୍କୁ ସମୃଦ୍ଧ କରିବା ଓ ଚାଷୀଙ୍କୁ ଚାଷର ହକ୍ ଦେବା। ଚାଷୀ ଆମର ଗର୍ବ, ଚାଷ ପାଇଁ ଆଜି ସମସ୍ତେ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଇଥିଲେ। ସାଂସଦ ଶ୍ରୀ ପାତ୍ର କହିଥିଲେ, ଚାଷୀଙ୍କ ଆୟ କିଭଳି ଦ୍ୱିଗୁଣିତ ହେବ ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ। କୃଷି ହେଉଛି ଦେଶର ପ୍ରଥମ ପରମ୍ପରା। ବିଧାୟକ ଶ୍ରୀ ମିଶ୍ର କହିଥିଲେ, ଚାଷୀ ହେଉଛି ସମାଜର ମେରୁଦଣ୍ଡ। ମୁଖ୍ୟମନ୍ତ୍ରୀ ବିଶେଷ କରି ସତ୍ୟବାଦୀ ପାଇଁ ଚାଷ ଓ ପାଣି ପଞ୍ଚାୟତ ପାଇଁ 110 କୋଟି ଟଙ୍କା ଦେଇଛନ୍ତି। ଏହାଦ୍ୱାରା 14 ଗୋଟି ମୌଜା ଓ 19ଟି ପଞ୍ଚାୟତ ଉପକୃତ ହେବ। ଆଉ କେହି ଗୁଜୁରାଟ ଯିବେ ନାହିଁ ବୋଲି କହିଥିଲେ। ଆୟୋଜିତ ସଭାର ପ୍ରାରମ୍ଭରେ ମହାସଂଘ ସଭାପତି ନରେନ୍ଦ୍ର କୁମାର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରତିକାନ୍ତ ମିଶ୍ର, ବିଷ୍ଣୁପ୍ରିୟା ବରାଳ, ରାମଚନ୍ଦ୍ର ବେହେରା, ଚିନ୍ମୟୀ ରାଉତ, ସନ୍ତୋଷ ବେହେରା, ଶଙ୍କର୍ଷଣ ପ୍ରଧାନ, ଭାସ୍କର ନାୟକ, ଉଗ୍ରସେନ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍ସବରେ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।